ଜଳ ବିହୁନେ ସର୍ବନାଶ, ଜଳ ଗହଳେ ସର୍ବନାଶ। କେଉଁଠି ପାଣିରେ ବୁଡ଼ି ଲୋକ ପ୍ରାଣ ହରାଉଛନ୍ତି ତ ଆଉ କେଉଁଠି ପାଣି ବିନା ଛଟପଟ ହେଉଛି ମଣିଷ। ପୁଷ ମାସରେ ବରଗଡ଼ ଜିଲ୍ଲା ଏବଂ ବାଙ୍କି ବିଲିପଡ଼ା ଗାଁରେ ଦେଖାଦେଇଛି ଜଳ ସଙ୍କଟ। ଦେଖିବା ରିପୋର୍ଟ।
ଶୀତରେ ଜଳ ସଙ୍କଟ, ପାଣି ପାଇଁ ହନ୍ତସନ୍ତ ଦେବଗଡ଼ ସହରବାସୀ। ଦେବଗଡ଼ ପାଇଁ ପ୍ରଧାନପାଟ ଜଳପ୍ରପାତ ପ୍ରକୃତିର ବରଦାନ ସଦୃଶ୍ୟ। ରାଜା ରାଜୁଡ଼ା ଶାସନ ଅମଳରୁ ଏହି ଜଳପ୍ରପାତରୁ ଦେବଗଡ଼କୁ ଜଳଯୋଗାଣ ହୋଇଥାଏ। ମାତ୍ର ଜଳପ୍ରପାତ ଏବେ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଏବେ ଆଉ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି ଏହି ଜଳପ୍ରପାତ। ବର୍ଦ୍ଧିତ ଜନସଂଖ୍ୟା ଏବଂ ଜଳ ପ୍ରବାହ କମିବା ଯୋଗୁଁ ଆବଶ୍ୟକତା ଅନୁଯାୟୀ ଜଳ ଯୋଗାଣ ହୋଇପାରୁନାହିଁ। ବର୍ତ୍ତମାନ ଜନସଂଖ୍ୟା ଦୃଷ୍ଟିରେ 3.87 ମେଟ୍ରିକ୍ ଲିଟର ଜଳ ଆବଶ୍ୟକତା ରହିଥିବା ବେଳେ ପ୍ରଧାନପାଟ ଜଳପ୍ରପାତରୁ 1.5 ମେଟ୍ରିକ୍ ଲିଟର ଜଳ ମିଳୁଛି, ଯାହାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ରଜା ସମୟରେ ପ୍ରଧାନପାଟ ଜଳପ୍ରପାତରୁ ଯେଉଁ ଜଳ ଦିଆଯାଉଥିଲା, ସେଇଟା ସେଇ ସମୟର ଲୋକ ସଂଖ୍ୟା ଦେଖିକିରି ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଧାନପାଟ ଜଙ୍ଗଲର ଗଛ କଟା ଆଉ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେ ଜଳ ବର୍ତ୍ତମାନ ସଫିସିଏଣ୍ଟ ହେଉନାହିଁ।
ଦୁରିଆରେ ଗୋଟେ ନଳକୂଅ ଅଛି, ସେ ନଳକୂଅ ବି ମାନେ ଖରାପ ହେଇଛି, ପାଣି ଭଲ ପାଣି ଆସୁନାହିଁ, ପାଣି ବହୁତ ପୁରା କେଚଡ଼ା ପାଣି, ସେଠି କେହି ବ୍ୟବହାର ବି କରବାର ନଳକୂଅଟା ମାନେ ଆବର୍ଜନା ହେଇନା ପଡ଼ିଛି ନଳକୂଅଟା। ଏ ପାଖାପାଖି ଆଉ ନଳକୂଅ ନାହିଁ, ଯାଇକିନା ପୁଣି ସେ ଛକରେ ଯାଇକିନା ଗୋଟେ ନଳକୂଅ ଅଛି, ସେଟା ବି 200 ମିଟର ଉପରେ ହେବ ସେ ନଳକୂଅଟା।
ଦେବଗଡ଼ବାସୀଙ୍କ ସମସ୍ୟା ଦୂର କରିବାକୁ ବ୍ରାହ୍ମଣୀ ନଦୀରୁ ସହରକୁ ଜଳ ଯୋଗାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ସମସ୍ୟାର ସାମୟିକ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସେଇ ଆମର ସେଇ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଥିଲା। ଗଭର୍ଣ୍ଣମେଣ୍ଟରୁ ଏ ହେବା ପୂର୍ବରୁ ଯେହେତୁ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦେବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍ଥିର କରିଛନ୍ତି, ସେଇ ଅନୁଯାୟୀ ବର୍ତ୍ତମାନ ପ୍ରଡକ୍ସନ୍ ୱେଲ୍ରୁ ଯୋଗାଇ ଦିଆଯିବ। ୟା ପରେ ବାରକୋଟର ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେବ ସ୍ଥାୟୀ ରୂପରେ।
ସେପଟେ ଦେଖନ୍ତୁ, ଏ ହେଉଛି ବାଙ୍କି ବିଲିପଡ଼ା ଗାଁର ଦୃଶ୍ୟ। ଗାଁରେ ଥିବା ଏକମାତ୍ର ନଳକୂପ ପାଖରେ ଲାଗିଛି ଲମ୍ବା ଲାଇନ୍। କାରଣ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି ଗାଁରେ ଥିବା ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏନେଇ ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ଅନ୍ୟପଟେ ଅଦ୍ଭୁତ ଯୁକ୍ତି ବାଢ଼ିଛନ୍ତି ବିଭାଗୀୟ ଅଧିକାରୀ। କେବଳ ବର୍ଷା ଦିନେ ହିଁ କୁଆଡ଼େ ଜଳ ଯୋଗାଇବା ସମ୍ଭବ ହେଉଛି।
ଆମ ଏଇ ଦି ଗାଁରେ ପ୍ରାୟ 8000 ଲୋକ ବାସ କରନ୍ତି, କିନ୍ତୁ ପାନୀୟ ଜଳ ବହୁତ ଅସୁବିଧା ହେଉଅଛି। ଏଠାକାର ପାଣି ଭଳି କିଛି ଗୋଟେ ସୁବିଧା ନାହିଁ। ବହୁତ ଲୋକ ଅନ୍ତସନ୍ତ ହେଉଛନ୍ତି। ପ୍ରଶାସନର ଟିକେ ବି ନଜର ନାହିଁ ଏ ଦି ଗାଁ ପ୍ରତି। ବହୁତ ହଇରାଣ। ଏଠି ବହୁତ ଗରିବ ଖଟିଖିଆ ଲୋକ ବାସ କରନ୍ତି। ପାଣିର ଅସୁବିଧା ବହୁତ ହେଉଛି ଆଜ୍ଞା। ବହୁତ ମାନେ ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ଅଛି, ପାନୀୟ ଜଳ କିଛି ଆମେ ଯୋଗାଣ ପାଇପାରୁନୁ, ଭାରି ଅସୁବିଧା ଅଛି। ଲୋକମାନେ ଚଳିବା ପାଇଁ ଭାରି ହଇରାଣ ହେଉଛନ୍ତି, ଆଉ ଲୋକମାନେ ଭାରି ଅସୁବିଧା ହେଉଛନ୍ତି। ଝାଡ଼ା ବାନ୍ତି ହଇଜା ନଳକୂଅ ପାଣି ଖାଇକି ଅସୁବିଧା ହେଉଛି।
ତାଙ୍କ ଲୋକାଲ ଲୋକ ଦେଖିଥିଲେ ଏଠି ପାଣି ବାହାରିବ, ପାଣି କରାହବ। କିଛି ଦିନ ପାଇଁ ପାଣି ଚାଲିଲା, କିନ୍ତୁ ତାପରେ ଧୀରେ ଧୀରେ ବର୍ତ୍ତମାନ ସେଥିରେ ଅଳ୍ପ ପାଣି ରହୁଛି। ପାଣି ମାନେ ସଫିସିଏଣ୍ଟ ପାଣି ହେଉନି ଯୋଗାଇବା ପାଇଁ। ଯେତିକି ପାଣି ହେଉଛି ଆମେ ତା ଦେହରେ ଚଲାଉଛୁ। ଆଉ ୱାଟର ପାଣିଟା ରହେ, ୱାଟର ଲେବୁଲ ମେଣ୍ଟେନ୍ ହେଇକି ରହେ, ତାହେଲେ ଚାଲିବ। ସେ ବର୍ଷା 4 ମାସ କାଳ ଚାଲୁଛି, ଆଉ ଶୀତ ମାସେ 2 ମାସ ପରେ ଡିସେମ୍ବର ପରେ ସେ କୂଅ ଲେୟାର କମିଯାଉଛି। ତେଣୁକରି ସେ କୂଅଟା କାର୍ଯ୍ୟକ୍ରମ ହେଇପାରୁନି।
ଶୀତ ଦିନେ ଯଦି ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ତାହେଲେ ଆଗକୁ ଗ୍ରୀଷ୍ମରେ ଅବସ୍ଥା କ'ଣ ନ ହେବ? ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ ଓ ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।